ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଭାରତୀୟ ଜନତା ପାର୍ଟି ମୋଟ ବିଜୟ ଏବଂ ଆଗୁଆ ସହିତ 48ଟି ଆସନ ଦଖଲ କରିସାରିଛି। କଂଗ୍ରେସ 0 ଏବଂ ଆମ୍ ଆଦମୀ ପାର୍ଟି 22ଟି ଆସନରେ ସୀମିତ ରହିବା ଭଳି ମନେ ହେଉଛି। ଯଦି ବି ପରିବର୍ତ୍ତନ ହୁଏ, ତାହେଲେ ଗୋଟିଏ ଅଧେ ପରିବର୍ତ୍ତନ ହୋଇପାରେ, କାରଣ ବର୍ତ୍ତମାନ ମଧ୍ୟ ଗଣତି ଚାଲିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଗଣତି ପହଞ୍ଚି ସାରିଲାଣି। ତେଣୁ ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା ରହିବ। କିନ୍ତୁ ଏ ଜାଗାରୁ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଯାଉଛି, ଅର୍ଥାତ୍ ସରକାର ଗଠନ କରିବା ପାଇଁ ଯାଉଛି। ସୁଷମା ସ୍ୱରାଜଙ୍କ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା କି ଯେଉଁ ଫଳାଫଳ ଏବେ ଆସିଛି, ବିଜେପି ଚମକେଇ ଦେଲା ଭଳି ଫଳାଫଳ, 48ଟି ଆସନ 70ରୁ ଏବଂ ସେପଟେ ଆମ୍ ଆଦମୀ ପାର୍ଟି 22ଟିରେ ରହିଯାଇଛି। ଯେଉଁଠି ମେନ୍ ଯଦି କିଛି ଜିନିଷ ରହିଥିଲା, ଯେଉଁଟାକି ଆମ୍ ଆଦମୀ ପାର୍ଟି ହାରିବାରେ ରହିଥିଲା, ତ ସେଟା ଆଣ୍ଟି ଇନକମ୍ବେନ୍ସି ଥିଲା ଏବଂ ଯେଉଁ ହାବା ଥିଲା ସରକାର ବିରୋଧୀ ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ବଡ଼ ବଡ଼ ନେତା ସତୀନ୍ଦର ଜୈନଙ୍କ ଭଳି ନେତା ଯେଉଁମାନେ ମଦ ଦୁର୍ନୀତିରେ ଯେତେବେଳେ ଜେଲ୍ ଯାଇଥିଲେ, ସେଇଟା ମଧ୍ୟ ତାଙ୍କର ଇମେଜରେ, ଯେଉଁ ବ୍ରାଣ୍ଡରେ ସେଟା ଡେଣ୍ଟ ପକାଇଥିଲା। ଏବଂ ଯେଉଁଭଳି ଭାବରେ ଯମୁନାର ଜଳ କଥା କୁହାଯାଇଥିଲା କି ଯମୁନାର ଜଳକୁ 2025 ଭିତରେ ସଫା କରିଦେବେ, କିନ୍ତୁ ପୁଣି ସମୟ ମାଗିଥିଲେ ଅରବିନ୍ଦ କେଜରିୱାଲ। ତ ଏମିତି ତମାମ ଜିନିଷ ରହିଛି। ଯେତେବେଳେ ମିଡିଲ କ୍ଲାସଙ୍କ କଥା କୁହାଗଲା, ତ ମିଡିଲ କ୍ଲାସଙ୍କ କଥା ଯେତେବେଳେ ଶୀଷ ମହଲ କଥା କୁହାଗଲା ଚିଫ ମିନିଷ୍ଟରଙ୍କ କ୍ୱାର୍ଟରକୁ ନେଇକି, ତ ସେଟା ମଧ୍ୟ ତାଙ୍କର ଯେଉଁ ଗୋଟେ ଇମେଜ ରହିଛି ଦଳର, ତା ଉପରେ ପ୍ରଭାବ ପକାଇଥିଲା। ଏବଂ ଯେଉଁ ମୁଖ୍ୟ ତିନୋଟି କାରଣ ରହିଛି, ଯେଉଁଟାକି ମହିଳା, ଗୋଟେ ମିଡିଲ କ୍ଲାସ ଆଉ ଗୋଟେ ମୁସଲମାନ, ତ ସମସ୍ତେ ମିଶିକରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି ଆମେ କହିପାରିବା। କାରଣ ମହିଳାଙ୍କ କଥା ଯେଉଁ ଜାଗାରେ ଆମ୍ ଆଦମୀ ପାର୍ଟି 2100 ଟଙ୍କା ମାସକୁ ଦେବା କଥା କହିଲା, ସେତେବେଳେ ଭାରତୀୟ ଜନତା ପାର୍ଟି 2500 ଟଙ୍କା କଥା କହିଲା। ଏବଂ ଆମେ ଏଇ ଯେଉଁ ଫଳାଫଳ ଜାଣିପାରିବା କି ମହିଳାମାନଙ୍କର ଭୋଟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ତାପରେ ଯଦି ମିଡିଲ କ୍ଲାସ କଥା କହିବା, ଏଇଟ୍ ପେ କମିଶନ କଥା କହିପାରିବା, ବଜେଟରେ ଟ୍ୟାକ୍ସ ସ୍ଲାବ କଥା କହିପାରିବା, ଏ ସମସ୍ତ ଜିନିଷ ଯୋଉଟାକି ମିଡିଲ କ୍ଲାସଙ୍କ କଥା କୁ ବୁଝିଛନ୍ତି ଭାରତୀୟ ଜନତା ପାର୍ଟି ବୋଲି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଏଭଳି ଭୋଟ ଦେଇଛନ୍ତି। ଏବଂ ଶେଷରେ ମୁସଲମାନ, କାରଣ ଯେଉଁ ଜାଗାରେ ମୁସଲିମ ଭାଇ ଭଉଣୀମାନେ ରହିଛନ୍ତି, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭଲ ଭୋଟ ମିଳିଛି।
ବିଲକୁଲ ଅଭିଷେକ, ୟାରି ଭିତରେ ୱାଜିରପୁରରୁ ପୁନମ ଶର୍ମା ବିଜୟ ଲାଭ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ୱାଜିରପୁରରୁ ପୁନମ ଶର୍ମାଙ୍କୁ ମିଳିଛି ବିଜୟ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ପୁନମ ଶର୍ମା, ଯିଏକି ୱାଜିରପୁର ଆସନରୁ ବିଜୟ ଲାଭ କରିଛନ୍ତି। ଏବଂ ଧୀରେ ଧୀରେ କେଉଁଠି କିଏ ବିଜୟ ହେଉଛନ୍ତି, ତାର ଚିତ୍ର ବା ତାର ତଥ୍ୟ ମଧ୍ୟ ଆସିଯାଉଛି। ଏବଂ ଏ ତମାମ ଅପଡେଟ୍, କିଏ କେଉଁଠି କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କଲେ, ତାର ତମାମ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ତା ସହିତ କେଉଁଠି ଚର୍ଚ୍ଚିତ ଲଢ଼େଇ ହେଉଥିଲା, କେଉଁଠି ହେଭିୱେଟ୍ ପରାସ୍ତ ହୋଇଛନ୍ତି, ପରାଜୟର କାରଣ କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ବିଶ୍ଳେଷଣ କରିବୁ। କିନ୍ତୁ ଯେମିତି ଅଭିଷେକ କହୁଥିଲେ କି ଆମ୍ ଆଦମୀ ପାର୍ଟି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, କିଛି ଯୋଜନା କାର୍ଯ୍ୟକାରୀ କରିଥିଲା, ଯେଉଁ ସବୁ ଯୋଜନାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, କିନ୍ତୁ ସମୟକ୍ରମେ ତାହା ପ୍ରାସଙ୍ଗିକତା ହରାଇଲା କହିଲେ ଭୁଲ ହେବ ନାହିଁ। ଯେମିତି ମୋହଲା କ୍ଲିନିକ୍ ହଉ, ମଡେଲ ସ୍କୁଲ ହଉ, ମାଗଣା ବିଜୁଳି ହଉ, ଏସବୁ ପ୍ରାଥମିକ ପର୍ଯ୍ୟାୟରେ ଅନେକ ମାତ୍ରାରେ ଚର୍ଚ୍ଚାକୁ ଆସିଥିଲା, ଦିଲ୍ଲୀବାସୀଙ୍କୁ ଆକର୍ଷିତ ମଧ୍ୟ କରିଥିଲା, କିନ୍ତୁ ସମୟକ୍ରମେ ଏହା ଗୋଟିଏ ପ୍ରକାର ଫିକା ପଡ଼ିଥିଲା। ଏହା ବାଦ ସବୁ ଘରକୁ ପାଇପ୍ ଯୋଗେ ପାଣି, ଅର୍ଥାତ୍ ପିଇବା ପାଣି ଯୋଗାଇବା, ଏ ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରତିଶ୍ରୁତି ରହିଥିଲା। ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରଦାନ କରିବା, ଏ ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରତିଶ୍ରୁତି ରହିଥିଲା। ସେ ପ୍ରତିଶ୍ରୁତି ସମ୍ଭବତଃ ପୂରଣ ହୋଇପାରିଲା ନାହିଁ। ଏବଂ ସର୍ବଦା ଆମେ ଦେଖିଲେ ରାଜ୍ୟପାଳ, ଉପରାଜ୍ୟପାଳ ଏବଂ ଖାସ କରିକି କେଜରିୱାଲଙ୍କ ଭିତରେ ସର୍ବଦା ଗୋଟିଏ ବିବାଦ ଲାଗି ରହିଲା ଏବଂ ଦିଲ୍ଲୀବାସୀ ହୁଏତ ହୃଦବୋଧ କଲେ କି କେଜରିୱାଲ ଏଭଳି ଭାବରେ ସମୟ ନଷ୍ଟ କରିବେ, ତେଣୁ ହୁଏତ ଏ ଜନାଦେଶ ତା ବିରୁଦ୍ଧରେ ମଧ୍ୟ ଯାଇଥାଇପାରେ। ଏହା ବାଦ ଦିଲ୍ଲୀକୁ 60%ରୁ କମ୍ ପ୍ରଦୂଷଣ ମୁକ୍ତ କରିବା, ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଆମ୍ ଆଦମୀ ପାର୍ଟି, କିନ୍ତୁ ସେ ପ୍ରତିଶ୍ରୁତି ମଧ୍ୟ ପୂରଣ ହେଲା ନାହିଁ। ତା ସହିତ ଅଭିଷେକ, ଆମେ ଯେମିତି ଦେଖିଲେ କି କେଜରିୱାଲଙ୍କର ଗୋଟେ ଯେଉଁ ବ୍ରାଣ୍ଡ ଭ୍ୟାଲୁ ଥିଲା, ଅର୍ଥାତ୍ ଜଣେ ଦୁର୍ନୀତି ମୁକ୍ତ ନେତା, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ନେତା, ଯେଉଁ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଥିଲା, କ୍ରମଶଃ ସେ ବ୍ରାଣ୍ଡ ଭ୍ୟାଲୁ ବା ସେ ମୂଲ୍ୟ ମଧ୍ୟ ଖସିଥିଲା। କାରଣ ତାଙ୍କର ଆଲିସାନ ବଙ୍ଗଲାକୁ ନେଇ ଚର୍ଚ୍ଚା ହେଲା, ଗାଡ଼ିକୁ ନେଇ ଚର୍ଚ୍ଚା ହେଲା, ତାଙ୍କର ଜୀବନଯାପନ ଶୈଳୀକୁ ନେଇ ଚର୍ଚ୍ଚା ହେଲା। ଏବଂ ତା ପୂର୍ବରୁ ଆମେ ଦେଖିଲେ ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ଗୋଟିଏ ପରେ ଗୋଟିଏ ନେତା ମଧ୍ୟ ଗିରଫ ହୋଇ ଜେଲ୍ ଗଲେ। ତେଣୁ ଅନେକ କାରଣ ରହିଛି ଆମ୍ ଆଦମୀ ପାର୍ଟିର ଏ ପତନ ପଛରେ। କିନ୍ତୁ ଆମେ ଚିତ୍ର ଦେଖୁଛେ, ଭାରତୀୟ ଜନତା ପାର୍ଟି ଯେଉଁ 27 ବର୍ଷ ଅପେକ୍ଷା କରିଥିଲା ଦିଲ୍ଲୀରେ ଶାସନକୁ ଫେରିବା ପାଇଁ, ସେ ଅପେକ୍ଷାର ଅନ୍ତ ହୋଇଛି। ଏବଂ 27 ବର୍ଷ ପରେ ଯେତେବେଳେ ବିଜେପି ବିଜୟ ଲାଭ କରିଛି, ଏ ହେଉଛି କର୍ମୀ, ସମର୍ଥକ ଏବଂ ନେତାଙ୍କର ଉତ୍ସାହ। ଆମେ ଦେଖୁଛେ ବିଭିନ୍ନ ଜାଗାରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା, ଆପଣ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥାଟି କହିଲେ, ଯୋଉଟାକି ଏଲଜିଙ୍କ କଥା। କାରଣ ଦିଲ୍ଲୀବାସୀ ଜାଣି ଯାଇଥିଲେ ଆମର ସମସ୍ତ ମୁଦ୍ଦା ଯେତେବେଳେ ଆମେ କହୁଛୁ କି ଏଇ ଜିନିଷ ଘଟି ନାହିଁ, ସେତେବେଳେ ଆମ୍ ଆଦମୀ ପାର୍ଟି କହୁଛି କି ଏଲଜିଙ୍କୁ ସେଇ ଜାଗାରେ ପାସ୍ କରେଇ ଦଉନାହାନ୍ତି ବା କେନ୍ଦ୍ର ସରକାର ସେ ଜାଗାରେ ପାସ୍ କରେଇ ଦଉନାହାନ୍ତି। ତ ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଥିଲା କି ଏ ଜାଗାରେ ଯଦି ରିଜନାଲ ଦଳକୁ ଆମେ ଜିତଉଛୁ, ତାହେଲେ ଆମ ଜିନିଷ ଉପରକୁ ଯାଇକି ପାସ୍ ହଉନାହିଁ। ତ ଯେହେତୁ କେନ୍ଦ୍ରରେ ବିଜେପିର ସରକାର ଅଛି।
ବିଲକୁଲ ଅଭିଷେକ, ଏବଂ 2020 ମସିହାର ଠିକ୍ ଏହି ସମୟରେ ଚିତ୍ର ଭିନ୍ନ ଥିଲା, କାରଣ ଆମ୍ ଆଦମୀ ପାର୍ଟି ଏଠି ବିଜୟ ସେଲିବ୍ରେସନ କରୁଥିଲା, କିନ୍ତୁ 5 ବର୍ଷ ଭିତରେ ସବୁକିଛି ପରିବର୍ତ୍ତନ। ଆଜି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସେଲିବ୍ରେସନ କରୁଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଚିତ୍ର ଦେଖାନ୍ତୁ ଏବଂ କ'ଣ ସବୁ ସୂଚନା ରହୁଛି ଦିଲ୍ଲୀରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଫଳାଫଳ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯେତେବେଳେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପୁନର୍ବାର ସରକାର ଗଢ଼ିବାକୁ ଯାଉଛି, ଆପଣ ଦେଖିବେ ରାଷ୍ଟ୍ରୀୟ କାର୍ଯ୍ୟାଳୟ ତ ଗୋଟେ ବଡ଼ ସେଲିବ୍ରେସନ ହବ, କାରଣ ପ୍ରଧାନମନ୍ତ୍ରୀ ପହଞ୍ଚିବେ, 5ଟା ବେଳେ ପହଞ୍ଚିବେ ବୋଲି ସୂଚନା ରହୁଛି। କାରଣ ବଡ଼ ସେଲିବ୍ରେସନ ହବ, ପ୍ରଧାନମନ୍ତ୍ରୀ ନେତା ଏବଂ କର୍ମୀକୁ ଉଦ୍ବୋଧନ ମଧ୍ୟ ଦେବେ, ସମ୍ବୋଧିତ କରିବେ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ପ୍ରଦେଶ ବିଜେପି ବା ଦିଲ୍ଲୀର ଚିତ୍ର, ପ୍ରଦେଶ କାର୍ଯ୍ୟାଳୟର ଇଏ ହେଉଛି ଚିତ୍ର। ସକାଳୁ ଦେଖିବେ ସେଲିବ୍ରେସନ ମଧ୍ୟ ଚାଲିଛି। ସକାଳୁ ସକାଳୁ ଯେତେବେଳେ ଗୋଟେ ଟ୍ରେଣ୍ଡ ଆସିଥିଲା, ସେତେବେଳଠୁ ଦେଖିବେ ଏକ ପ୍ରକାର ସେଲିବ୍ରେସନ ମଧ୍ୟ ଚାଲିଛି। ଯୋଉ ନେତାମାନେ କହିବା କଥା, ଯେତେବେଳେ ଗୋଟେ ପ୍ରକାର 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଏଠି ଫେରୁଛି, ଯେତେବେଳେ କ୍ଷମତା ଦଖଲ କରିଛି, ତା ନିଶ୍ଚିତ ଭାବେ ମୋଦି ଏବଂ ଅମିତ ଶାହଙ୍କ ରଣନୀତି ଯୋଗୁଁ ଆଜି ମଧ୍ୟ ସମ୍ଭବ ହୋଇଛି ବୋଲି କୁହାଯାଇପାରିବ। କାରଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯେଉଁ କିଛି ମ୍ୟାନିଫେଷ୍ଟୋ ଥିଲା, ନିର୍ବାଚନ ପ୍ରଚାର ଥିଲା, ଯେଉଁଭଳି ଭାବେ ନିର୍ବାଚନ ରଣନୀତି ଥିଲା, ତା ନିଶ୍ଚିତ ଭାବେ ଏଠି କାମ ଦେଇଛି ଏବଂ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଦେଖିବେ ପଛରେ ପକାଇ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ପୁନର୍ବାର କ୍ଷମତାକୁ ଫେରିଛି। ଆପଣ ଦେଖନ୍ତୁ, ବିଶେଷ କରି ଯେଉଁ ବର୍ଗ ଯୋଉ ଲଗାତାର ଭାବେ ଦେଖିବେ, ଯୋଉ ଭୋଟ ପ୍ରତିଶତ ମଧ୍ୟ ଭାରତୀୟ ଜନତା ପାର୍ଟିର ଲଗାତାର ଭାବେ ରହି ଆସୁଥିଲା, ତା ଏଥର ମଧ୍ୟ ଯୋଉ 15% ଶେଷ ଥର ପାଇଁ ଗ୍ୟାପ୍ ଥିଲା, ତାକୁ କଭର କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି ମଧ୍ୟ କରିଥିଲା। ଆଉ ସେଇଥିରେ ଦେଖିବେ, ଯୁବକମାନଙ୍କ ପାଇଁ ମ୍ୟାନିଫେଷ୍ଟୋ କୁହାଯାଉ, ମହିଳାମାନଙ୍କ ପାଇଁ କୁହାଯାଉ, ଯୋଉ 2100 ଟଙ୍କା ମାସିକ ସେମାନଙ୍କ ପାଇବା ବ୍ୟବସ୍ଥା କରିବା କଥା କୁହାଯାଉ, ମାତୃବନ୍ଦନା ଯୋଜନାରେ 21,000 ଟଙ୍କା କୁହାଯାଉ, ପିଏମ କିଷାନରେ 6,000 9,000 ବୃଦ୍ଧିକୁ କୁହାଯାଉ, ଏଇଭଳି ଯୋଉ ମ୍ୟାନିଫେଷ୍ଟୋ ଥିଲା, ଯୋଉ ଅଟୋ ଟ୍ୟାକ୍ସିଙ୍କ ପାଇଁ ୱେଲଫେୟାର ସ୍କିମ୍ କଥା ମଧ୍ୟ କୁହାଯାଉ, ଏଇଭଳି ଯୋଉ ଅନେକ ଗୁଡ଼ିଏ ମ୍ୟାନିଫେଷ୍ଟୋ ଦେଇଥିଲା ଭାରତୀୟ ଜନତା ପାର୍ଟି, ହୁଏତ ତା କାର୍ଯ୍ୟକାରୀ ହୋଇଛି ବୋଲି କୁହାଯାଇପାରିବ। ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହୋଇଛି। ଗୋଟେ ପଟେ, ଅନ୍ୟପଟେ ଦେଖିବେ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସର ମଧ୍ୟ ନାରା ଦେଇଥିଲା ଏବଂ ଆକୁ ମ୍ୟାନିଫେଷ୍ଟୋରେ ମଧ୍ୟ ଗୋଟେ ବଡ ମୁଦ୍ଦା କରିଥିଲା କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଜିରୋ ଟଲରାନ୍ସ ନୀତି ମଧ୍ୟ ଆପଣେଇବ, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଆକ୍ସନ ନେବ। ଏବଂ ଯେହେତୁ ଆପ୍ ବିରୁଦ୍ଧରେ, ମାଳମାଳ ନେତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ଦିଲ୍ଲୀବାସୀଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ଏଠି ମେସେଜ ଦେବାକୁ ଚାହିଁଲା କି ଦୁର୍ନୀତିକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ହୁଏତ ତାହା ଦିଲ୍ଲୀବାସୀଙ୍କ ମନକୁ ହୁଏତ ଛୁଇଁଛି। ତ ନିଶ୍ଚିତ ଭାବେ ଦେଖିବେ, 5ଟା ତ ଅଛି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟ ସେଲିବ୍ରେସନ, କିନ୍ତୁ ତା ପୂର୍ବରୁ ଦେଖିବେ ଇଏ ହେଉଛି ସେଲିବ୍ରେସନର ମାହୋଲ। ଟିକେ ରିଆକ୍ସନ ମଧ୍ୟ ନେବା ଯୋଉମାନେ ରହିଛନ୍ତି ଭାରତୀୟ କର୍ମକର୍ତ୍ତା। 27 साल बाद आप वापसी करें, बीजेपी यहाँ पे वापसी कर रहा है, क्या इसके पीछे के कारण क्या? आप तो दिल्ली में देखते हैं।
जब बात होती है भ्रष्टाचार की, जब बात होती है शराब माफियाओं की, जब बात होती है शुद्ध पानी की, जब बात होती है एक अच्छे वातावरण की, ये भ्रष्टाचार सरकार हर तरफ से नाकाम रही, केवल और केवल झूठे वादे किए। तब आज कहीं दिल्ली की सम्मानीय जनता ने राम राज्य स्थापित करने को मोदी पर वोट दिया और लोग कहते हैं ईवीएम हैक कर ली। ईवीएम नहीं, दिलों का हैक किया है सरकार ने।
भारतीय जनता पार्टी का जो मैनिफेस्टो था, युवाओं के लिए, महिलाओं के लिए, जो टैक्सी वालों के लिए, सब लोगों के लिए मैनिफेस्टो में आप सोच रहे हैं कि सबको ये
मैनिफेस्टो की खास बात ही यही है कि मैनिफेस्टो में बच्चे से लेके बूढ़ा तक, शिक्षित अशिक्षित, हर जाति हर धर्म का आदमी है उसमें। और अभी कई राज्यों में बीजेपी सरकार है, पूरा देश उस मॉडल को देख रहा है। तो दिल्ली के लोगों ने जो फैसला लिया है, ये बहुत अच्छा फैसला है और ये बहुत अच्छा सिद्ध होगा।
आप क्या कहना चाहेंगे, मोदी मैजिक काम किया यहाँ पे?
बहुत अच्छा विक्ट्री हुआ है। जो अपोजिशन पार्टी अभी बहुत सारे क्लेम लगा रही है, ईवीएम हैक हो गया, हमारे विधायकों को खरीद रहे हैं, ये सब उनका फॉल्स एलिगेशन है। 27 सालों के बाद बीजेपी वापस आई, ये बहुत अच्छा हुआ। जैसे हमने G20 में परचम इंडिया ने लहराया था, वैसे ही दिल्ली में मोदी जी ने एक बार फिर से बीजेपी की सरकार वापस बनाने जा रहे हैं और सभी लोग, सभी जिन्होंने वोट किया चढ़ बढ़ के, बहुत अच्छे हैं, बहुत खुश हैं।
अभी इलेक्शन में आप देखें कि बीजेपी और आपके बीच सामना सामनी लड़ाई हो रहा था कि कांग्रेस भी बहुत पीछे था, लेकिन आप सोच रहे कि क्या फैक्टर यहाँ पे ज्यादा काम दिया? जब हम देख रहे थे कि बीजेपी और आपके बीच सामना सामनी लड़ाई हो रहा था यहाँ पे, तो आप क्या फैक्टर, क्या बड़ा फैक्टर यहाँ पे काम दिया आप जीतने के लिए बीजेपी?
बीजेपी अब जो सरकार बनाई है 27 साल बाद, जो आम आदमी ने जितने भी काम रोक रखे थे पिछले 11 साल से, वो सारे अब शुरू कराएगी और दिल्ली को वापस से विकसित दिल्ली बनाएगी और दिल्ली की प्रगति को बहुत ऊंचाइयों पर पहुंचाएगी।
ନିଶ୍ଚିତ ଭାବେ ଶୁଣୁଥିଲେ, ଦେଖିବେ ଯେତେବେଳେ ଆଜି ମଧ୍ୟ ସକାଳୁ ସକାଳୁ ଯେତେବେଳେ ଟ୍ରେନ୍ ମଧ୍ୟ ଆସିଥିଲା, ସେବେଠୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସେଲିବ୍ରେସନ ମଧ୍ୟ ଚାଲିଛି। କାରଣ ୟା ପରେ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ମଧ୍ୟ ସେଲିବ୍ରେସନ ହେବ। ପ୍ରଧାନମନ୍ତ୍ରୀ ପହଞ୍ଚିବେ, 5ଟାରେ ମଧ୍ୟ ପହଞ୍ଚିବେ କୁହାଯାଉଛି। ସେ ସମୟରେ ମଧ୍ୟ ଯୋଉ ଉଦ୍ବୋଧନ ସମ୍ବୋଧିତ କରିବେ ନେତା କର୍ମୀକୁ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସଫଳତା ପାଉଛି, ନିକଟରେ ମହାରାଷ୍ଟ୍ର ନିର୍ବାଚନ କଥା କୁହନ୍ତୁ, ହରିୟାଣା ନିର୍ବାଚନ କଥା କୁହନ୍ତୁ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସଫଳତା ପାଇଲା, ପୁନର୍ବାର ଦିଲ୍ଲୀରେ ମଧ୍ୟ ସଫଳତା ଦୋହରାଇଛି। 27 ବର୍ଷ ପରେ କ୍ଷମତାକୁ ଫେରିଛି। କାରଣ ଦିଲ୍ଲୀ ଏଭଳି ଏକ ସ୍ଥାନ ଯାହା ଉପରେ ସାରା ଦେଶର ନଜର ଥିଲା। କାରଣ ଦିଲ୍ଲୀ ନିର୍ବାଚନ ଉପରେ ସାରା ଦେଶର ନଜର ରହିଥିଲା ଏଇଥିପାଇଁ, କାରଣ ଏ ନିର୍ବାଚନର ଫଳାଫଳ କେବଳ ଜାତୀୟ ରାଜନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇବ। ଆଗକୁ ମଧ୍ୟ ବଡ଼ ରାଜ୍ୟରେ ନିର୍ବାଚନ ରହୁଛି। ଗୋଟିଏ ପରେ ଗୋଟେ ଆଞ୍ଚଳିକ ଦଳ ଯେତେବେଳେ ପ୍ରତ୍ୟାଖ୍ୟାତ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ଏଠି ମଧ୍ୟ ଦେଖିବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମଧ୍ୟ କ୍ଷମତାସୀନ ହେଉଛି। ନିଶ୍ଚିତ ଭାବେ କର୍ମକର୍ତ୍ତା ନେତାମାନଙ୍କୁ ମଧ୍ୟ ବେଶ ଉତ୍ସାହିତ ମଧ୍ୟ କରିଛି। ଆଉ ଏଠି ଦିଲ୍ଲୀ କଥା ଯଦି କହିବେ, ଦିଲ୍ଲୀରେ ତ ଗୋଟେ ବଡ଼ ଲଢ଼େଇ ହେଉଥିଲା, ଗୋଟେ ପ୍ରକାର ଫ୍ରି ସ୍କିମ୍ର ଲଢ଼େଇ କଥା କୁହାଯାଉଥିଲା। ସବୁ ଦଳ ଯେଉଁଭଳି ଆମେ ମ୍ୟାନିଫେଷ୍ଟୋ ଦେଇଥିଲେ, ଫ୍ରି ସ୍କିମ୍ କିଭଳି ସବୁ ବର୍ଗକୁ ଛୁଇଁବେ, ଭାରତୀୟ ଜନତା ପାର୍ଟି ମଧ୍ୟ ସେହି କ୍ରମରେ ଅନେକ ମ୍ୟାନିଫେଷ୍ଟୋ ମଧ୍ୟ ଦେଇଥିଲା। ପ୍ରମୁଖତଃ ଥିଲା ମହିଳାମାନଙ୍କୁ ମଧ୍ୟ ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ସ୍କିମ୍ ଥିଲା ବା ମ୍ୟାନିଫେଷ୍ଟୋ ଥିଲା, ମାସିକ 2500 ଟଙ୍କା, ଅନ୍ୟପଟେ ଦେଖିବେ 500 ଟଙ୍କାରେ ଗ୍ୟାସ୍ ଦେବା, ଅନ୍ୟ ଆୟୁଷ୍ମାନ ଭାରତ ଲାଗୁ କରିବା ଦିଲ୍ଲୀରେ, ସିଏମ୍ ପିଏମ୍ କିଷାନକୁ 6000 9000 ଟଙ୍କାକୁ ବୃଦ୍ଧି କରିବା, ଅଟୋ ଟ୍ୟାକ୍ସି ପାଇଁ ୱେଲଫେୟାର ସ୍କିମ୍ କରିବା, ଏଇଭଳି ଯୋଉ ବିଭିନ୍ନ ବର୍ଗଙ୍କ ପାଇଁ, ଯୁବକମାନଙ୍କ ପାଇଁ ମଧ୍ୟ ଦେଖିବେ ଆପ୍ରେଣ୍ଟିସ୍ ସ୍କିମ୍ ମଧ୍ୟ ଥିଲା। ଏଇଭଳି ଯୋଉ ବିଭିନ୍ନ ବର୍ଗଙ୍କ ପାଇଁ ଯୋଉ ମ୍ୟାନିଫେଷ୍ଟୋ ଥିଲା, ତା ହୁଏତ କୁହାଯାଇପାରିବ ଗୋଟେ ଛୁଇଁଛି, ଭୋଟରମାନଙ୍କୁ ଛୁଇଁଛି, ମନକୁ ମଧ୍ୟ ଛୁଇଁଛି, ଯାହାକି ଗୋଟେ ଭୋଟରେ ମଧ୍ୟ ରିଫ୍ଲେକ୍ସନ ହେଇଛି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖନ୍ତୁ, ଯୋଉ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଯୋଉ ନାରା ଦେଇ ଆପ୍ ଯୋଉ କ୍ଷମତାସୀନ ଥିଲା, ଲଗାତାର ଭାବେ ତୃତୀୟ ହାଟ୍ରିକ୍ କରିଥାନ୍ତା, କିନ୍ତୁ ଯେତେବେଳେ ଆପ୍ ନେତାଙ୍କ ବିରୁଦ୍ଧରେ, ଆପ୍ର ତମାମ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଲାଗୁଥିଲା, ଦୁର୍ନୀତିର ଛିଟା ଲାଗିଥିଲା, ହୁଏତ ଦିଲ୍ଲୀବାସୀ ମଧ୍ୟ ଏହାକୁ ଗ୍ରହଣ କରିପାରିନଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ ମଧ୍ୟ କରିଥିଲା, ପ୍ରମୁଖ ମୁଦ୍ଦା ମଧ୍ୟ କରିଥିଲା। ହୁଏତ ଏଭଳି କିଛି ଫ୍ୟାକ୍ଟର କୁହାଯାଉଛି ଭାରତୀୟ ଜନତା ପାର୍ଟିକୁ ଏଠି କ୍ଷମତାସୀନ କରାଇଛି। କାରଣ ଶେଷ ନିର୍ବାଚନ ଅର୍ଥାତ୍ ଦେଖିବେ 2020 ନିର୍ବାଚନ ଯେ ଯେତେବେଳେ କି ଭୋଟ ପ୍ରତିଶତ ଆପ୍ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମାତ୍ର 15% ଗ୍ୟାପ୍ ଥିଲା, ହୁଏତ ସେ ଗ୍ୟାପ୍କୁ ଭାରତୀୟ ଜନତା ପାର୍ଟି ଏଠି ପୂରଣ କରିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆରମ୍ଭ କରିକି ବଡ଼ ଚେହେରା ମଇଦାନକୁ ଓହ୍ଲାଇଥିଲେ, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ଘେରିଥିଲେ ଆପକୁ, ଶାସକ ଦଳକୁ, ନିଶ୍ଚିତ ଭାବେ କୁହାଯାଇପାରିବ ଭୋଟରଙ୍କ ମନକୁ ଛୁଇଁଛି। ଏତେ ଦିନ ପରେ ଦେଖିବେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏଠି ମଧ୍ୟ କ୍ଷମତାକୁ ଆସିଛି। ଆଗାମୀ ସମୟରେ ୟାର ଗୋଟେ ବଡ଼ ପ୍ରଭାବ ଅନ୍ୟ ରାଜ୍ୟ ନିର୍ବାଚନ ଉପରେ ପଡ଼ିବ ବୋଲି ମଧ୍ୟ ନେତାମାନେ ମଧ୍ୟ ଆଶା ରଖିଛନ୍ତି।
ବିଲକୁଲ ଅଜେଶ, ଏବଂ ନେତା ସମସ୍ତେ ଉତ୍ସାହିତ, ତା ସହିତ ଆମେ ଦେଖୁଛେ କର୍ମୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ, କାରଣ ଅନେକ ପରିଶ୍ରମ କରିଥିଲେ କର୍ମୀ ମଧ୍ୟ, ନେତାଙ୍କ ସହିତ ବୁଲିଥିଲେ, ଲୋକଙ୍କୁ ବୁଝେଇଥିଲେ ଏବଂ ଆଜି ତାର ଫଳ ସମସ୍ତେ ପାଉଛନ୍ତି। ଏହାରି ଭିତରେ ଯୋଗୀ ଆଦିତ୍ୟନାଥଙ୍କ ଏକ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
को बहुत पीछे धकेल दिया, जनता को बुनियादी सुविधाओं से वंचित किया, वेलफेयर के नाम पर वास्तविक जो लोक कल्याणकारी योजनाएं थी उनसे जनता को वंचित रख करके जिस प्रकार की लूट और झूठ की राजनीति को प्रश्रय दिया, उसका पर्दाफाश हुआ। अब हम कह सकते हैं मां यमुना के तट पर बसी हुई दिल्ली विकास का रसास्वादन करेगी और दिल्ली वासियों को उन सभी वेलफेयर स्कीम का लाभ प्राप्त हो पाएगा जिसमें बैरियर का काम दिल्ली के अंदर आम आदमी पार्टी की सरकार पिछले 11 वर्षों से कर रही थी। ऐसे ही उत्तर प्रदेश के अंदर अयोध्या जनपद की मिल्कीपुर विधानसभा का उपचुनाव इस समाजवादी पार्टी के परिवारवाद और झूठ की राजनीति को पूर्ण विराम देते हुए डबल इंजन सरकार के सेवा, सुरक्षा और सुशासन के मॉडल को अंगीकार किया है। जनता जनार्दन ने बहुत स्पष्ट किया है कि भले ही अपने राजनीतिक स्वार्थ के लिए समाजवादी पार्टी कितना भी झूठ का सहारा क्यों न ले ले, कितना बड़ा प्रोपेगेंडा क्यों ना कर ले, लेकिन जनता जनार्दन उन्हें सबक सिखाने के लिए पूरी तत्परता के साथ कार्य कर रही है। अयोध्या का यह परिणाम लगभग 61,000 वोट से भारतीय जनता पार्टी से के चंद्रभान पासवान की विजय इस बात को प्रमाणित करती है कि जनता जनार्दन का विश्वास डबल इंजन की भारतीय जनता पार्टी सरकार और प्रधानमंत्री मोदी जी के नेतृत्व में है। मैं चंद्रभान पासवान के विजयी होने पर भारतीय जनता पार्टी और सहयोगी दलों के सभी पदाधिकारियों को, अयोध्या के मिल्कीपुर विधानसभा के सभी कार्यकर्ताओं का हृदय से अभिनंदन करता हूं, बधाई देता हूं और उन्हें इस बात के लिए आश्वस्त करता हूं कि जिस विश्वास के साथ उन्होंने डबल इंजन की भारतीय जनता पार्टी पर विश्वास जताया है, उनकी आशा और अपेक्षाओं पर ये डबल इंजन की भारतीय जनता पार्टी सरकार खरा उतरेगी और झूठ और लूट की राजनीति को हमेशा के लिए पूर्ण विराम देने के लिए दिल्ली और उत्तर प्रदेश के चुनाव ने जो परिणाम दिए हैं वह सचमुच अभिनंदनीय है और एक सुखद भविष्य की ओर हमें ले जाने के लिए एक नई प्रेरणा भी प्रदान कर रहे हैं। मैं सभी कार्यकर्ताओं को इसके लिए हृदय से बधाई देता हूं।
ଯେମିତି ଆପଣ ଶୁଣୁଥିଲେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହୁଥିଲେ କି ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ପଛରେ ସବୁ କାର୍ଯ୍ୟକର୍ତ୍ତାଙ୍କ ହାତ ଅଛି ଏବଂ ଆମ୍ ଆଦମୀ ପାର୍ଟିର ଯେଉଁଭଳି ଭାବରେ ସେ ତାଙ୍କର କାମ କରିନଥିଲେ ବୋଲି ଲୋକ ତାଙ୍କୁ ବାଛି ନାହାନ୍ତି, ସେ କଥା ଯୋଗୀ ଆଦିତ୍ୟନାଥ କହୁଥିଲେ। ଏବଂ ଉତ୍ତରପ୍ରଦେଶର ଉପନିର୍ବାଚନ ପାଇଁ ବି ଯେଉଁ ବିଜେପିର ଜିତ୍ ହେଇଛି, ତାକୁ ନେଇକି ମଧ୍ୟ ସେ ଖୁସି ଜାହିର କରୁଥିଲେ। ଏବେ ନେଇଯିବା ଗୋଟେ ଛୋଟ ବିରତି।
है।
ବଡ଼ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ୍ ଆଦମୀ ପାର୍ଟି କି ଜନତା।
ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀର ଚିତ୍ର, ଅର୍ଥାତ୍ ଉତ୍ତର ଦିଲ୍ଲୀରେ 8ଟିରୁ 8ଟି ଆସନ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇଛି ଏବଂ ଉତ୍ତର ଦିଲ୍ଲୀ 2020 ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି କବ୍ଜାରେ ରହିଥିଲା ଏବଂ ଯେଉଁଠି 8ଟି ଆସନ ରହିଛି, ପୁରା 8ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। କେବଳ ଉତ୍ତର ଦିଲ୍ଲୀ ନୁହେଁ, ଦିଲ୍ଲୀର ବିଭିନ୍ନ ପ୍ରାନ୍ତ ଅର୍ଥାତ୍ ମଧ୍ୟ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ଏ ତମାମ ଜାଗାରୁ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି ଏବଂ ଭାରତୀୟ ଜନତା ପାର୍ଟି ଯେତେ ଆସନରେ ଲିଡ୍ କରୁଛି, ସବୁ ଆସନ ଆସୁଛି ଆମ୍ ଆଦମୀ ପାର୍ଟିରୁ। ଅର୍ଥାତ୍ କଂଗ୍ରେସ ଯଥା ପୂର୍ବମ ତଥା ପରମ। 2020ରେ କଂଗ୍ରେସ ଯାହା ଥିଲା, 2025ରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ନାହିଁ। କେବଳ ଭୋଟ ପ୍ରତିଶତ ହୁଏତ କିଛିଟା ବଢ଼ିଥାଇପାରେ, କାରଣ 4 ପ୍ରତିଶତରୁ କିଛିଟା ଅଧିକ ଭୋଟ ପାଇଥିଲା କଂଗ୍ରେସ 2020ରେ ଏବଂ 2025ରେ ହୁଏତ 1-2% ଭୋଟ ବଢ଼ିଥାଇପାରେ, କିନ୍ତୁ ଆସନ ସଂଖ୍ୟା ଏବେ ମଧ୍ୟ କଂଗ୍ରେସ ହାତରେ ନାହିଁ। ଭାରତୀୟ ଜନତା ପାର୍ଟିର ଏହି ବିଜୟ ପରେ ଆମେ ବିଭିନ୍ନ ଜାଗାରେ ଦେଖୁଛେ ନେତାଙ୍କର ପ୍ରତିକ୍ରିୟା ଆସୁଛି।
ଏ ବିଜୟର ଶ୍ରେୟ କିଭଳି କାହାକୁ ଦେଉଛନ୍ତି ନେତା, ତାର ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ତା ସହିତ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏ ବିଜୟ ପର୍ବକୁ ପାଳନ କରିବା ଆରମ୍ଭ କରିସାରିଛି।
ନିଶ୍ଚିତ ଭାବରେ ବିଭୁ, ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସେଲିବ୍ରେସନ ହିଁ କହୁଛି ସେମାନେ କେତେ ଖୁସ ଅଛନ୍ତି, କାରଣ 27 ବର୍ଷର ବନବାସ କିଛି ଛୋଟ କଥା ନୁହଁ। ୟା ପୂର୍ବରୁ ଯେତେବେଳେ ଦିଲ୍ଲୀରୁ ଅଜୟ ସାମକୁ ଦେଖୁଥିଲେ, ସେତେବେଳେ ଜଣେ ବୃଦ୍ଧ ମଉସା ମଧ୍ୟ ନାଚୁଥିଲେ, କାରଣ ସେଇ ଯେଉଁ ତାଙ୍କର 27 ବର୍ଷର ଯବାନୀ, ସେ କଥା ଶୁଣୁଥିବେ କି ଲୋକସଭାରେ ତ ଜିତୁଛନ୍ତି କିନ୍ତୁ ବିଧାନସଭାରେ ଜିତି ପାରୁନି ଭାରତୀୟ ଜନତା ପାର୍ଟି। ତ ତାଙ୍କର ଆଜି ରାଗ ଥଣ୍ଡା ହେଇଥିବ ଆମେ କହିପାରିବା। ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଜୋଶ, ଯୋଉଟା ହିଁ ବିଜେପିକୁ ଏଇଭଳିଆ ବମ୍ପର ବିଜୟ ଆଣିଦେଇଛି, ତ ସେମାନଙ୍କର ହିଁ ଯେଉଁ ପରିଶ୍ରମ, କାରଣ ବଡ଼ ବଡ଼ ନେତା ସିଏମ୍କୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ବା ଆମେ ଯଦି କହିବା କି ଦଳର ସବୁ ନେତା, କିନ୍ତୁ କାର୍ଯ୍ୟକର୍ତ୍ତା ମାନେ ହିଁ ଯେଉଁ ପରିଶ୍ରମ କରିଥିଲେ ତାଙ୍କୁ ହିଁ ସବୁଠାରୁ ଅଧିକ ଆଜି ଖୁସି ଜାହିର କରୁଛନ୍ତି ସେମାନେ।
ଏବଂ ଆମେ ବିଭିନ୍ନ ପ୍ରତିକ୍ରିୟା ଦର୍ଶକଙ୍କୁ ଶୁଣାଉଛେ, କାରଣ ଭାରତୀୟ ଜନତା ପାର୍ଟିର ଅନ୍ୟ ଜାଗାର ନେତା ବା ଆମ ରାଜ୍ୟର ନେତା ମଧ୍ୟ ଏହି ବିଜୟକୁ ନେଇ ଯଥେଷ୍ଟ ମାତ୍ରାରେ ଖୁସି। ଠିକ୍ ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବିଜୟକୁ ନେଇ କ'ଣ କହିଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଶୁଣିନେବା।